ମୁଁ ଆସିଛି ବିଲକୁ। ହେ ଦୋସ୍ତ, welcome to my YouTube channel. ମୁଁ ଆସିଛି ବିଲକୁ।
अच्छा, ठीक है।
ବିଲକୁ ଆସିଛି ଦେଖିବାକୁ ଧାନ କେମିତି କ'ଣ ହେଇଛି। ଧାନ ନୁହେଁ, ପକା ହେଇଥିଲା। କ'ଣ ପକା ହେଇଥିଲା? କ'ଣ ପକା ହେଇଥିଲା ଏଟା ଜାଣିନାହିଁ, ଭୁଲି ଯାଇଛି। ବିହନ ପକା ହେଇଥିଲା। ଆସିଥିଲି ଦେଖିବାକୁ ଗୋରୁ ଫୁରୁ କିଏ ପଶିଛନ୍ତି କି ନାହିଁ ଦେଖିକି ଗଲି। ମା ହାଇଠି ବସିଛନ୍ତି, ମୁଁ ଆସିଥିଲି ଦେଖିବା ପାଇଁ। ଖରା ପ୍ରବଳ ହେଉଛି। ମୋ ନାଁ ହେଉଛି ଭବେଶ। ମୁଁ ଗୋଟେ ଛୋଟିଆ ଗାଁରେ ରହୁଛି, ବେଶୀ ବଡ଼ ଗାଁ ନୁହେଁ, ଛୋଟିଆ ଗାଁରେ ରହୁଛି। ଆଉ ବହୁତ ଗରିବ ଲୋକ, କ'ଣ କରିବା।
अच्छा।
ଆସିଥିଲୁ ଟିକେ ବୁଲିବାକୁ, ଚାଷବାସ କରିକି ଖାଇବା, ଆଉ କ'ଣ କରିବା। କାମ ଧନ୍ଦା କଷ୍ଟ ହେଉଛି କାମ କରିବାକୁ, କ'ଣ କରିବା। ଚାଲ ଯିବା ଘରକୁ। ଏ ଦେଖ, ତଳା ପକା ହେଇଛି, କେତେ ସୁନ୍ଦର ଭାବରେ ତଳା ଉଠିଛି। କେହି ଗୋଟେ ଦେଖାଉନାହାନ୍ତି। ହାଇ, ଗୋଟେ ଟ୍ରାକ୍ଟର ବୁଲୁଛି ଏଇଠି, ଆଉ କେହି ଜଣେ ବି କାହିଁ ଦେଖାଯାଉନାହାନ୍ତି ଏଠି। ଖରା ପ୍ରବଳ ହେଉଛି। ଉଫ୍। ସେଇପଟେ ଯିବାକୁ ପଡ଼ିବ, ଆମ ଘର ରାସ୍ତା ସେଇପଟେ। ହାଇ, ସେଠି ବି କିଏ ଗୋଟେ ଅଛି। ହଁ ଗଲା, ଚାଲ ଚାଲ।
ତାର ଘାମା ତାର ଥିଲା, ମଟର ପାଣି ବାଇକି ପୋଖରୀ ପୁରଉଥିଲା, ପାଣି ରହୁଥିଲା, ପୁରେଇ ରଖୁଥିଲା। ମେଘ ସୁଳ ହେଲେ ପାଣି ଧାରଟା ରହୁଥିଲା। ବର୍ଷ ହେଇଥିଲା।
ମୋର କଣ ହେଇଥିଲା? ମୁଁ କହୁଛି ବା, ମୋ ଚାଷ କଲାଠୁ ମୁଁ 20,000 ଟଙ୍କା ଧାନ ବିକିଥିଲି, ଏଥର 20-22 ହଜାର ଟଙ୍କା ଧାନ ବିକିଛି।
ଆମେ ଧାନ ବିକ୍ରି କରିଛୁ 1.5 ଲକ୍ଷ ଆମର। ଆମେ ସେ ହିସାବ ଲକ୍ଷେ ଟଙ୍କା ସୁସାଇଡ୍ କଲେ ଧାନ ହେଲା ନା ଲକ୍ଷେ ପରେ। ଆଉ ଖାଲି ଇଆଡ଼େ ଗାଁରେ ଖାଲି ଇଆଡ଼େ କେତେ ଧାନ ଖାଲି ଖୁଚୁରା ଇଏ ଜମ୍ବେଲା ଘରେ ଧାନ ଦେଇକି।
ସେଇ।